ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଥିବାରୁ ଆମେ ବିଶେଷ ଆନନ୍ଦିତ। ଆମେ ଆଶା ଓ ବିଶ୍ୱାସ କରୁ ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଉପୁଜୁଥିବା ସମସ୍ୟାଗୁଡ଼ିକର ସମାଧାନ କରିବା ନିମନ୍ତେ ସାହାଯ୍ୟ କରୁଥିବ। ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ, ତାହା ହେଲା ମହିଳାମାନେ ବିଶ୍ୱାସ କରୁଥିବା ମିଥ୍ୟା। ଏହି ଶବ୍ଦଟି ଆପଣଙ୍କୁ ହୁଏତ ଅଡ଼ୁଆ ଲାଗୁଥିବ, ନୁହେଁ କି? ଏଇ ଜଗତରେ ଏହିପରି ଅନେକ ବିଷୟ ଅଛି ଯାହା ଉପରେ ଆମେ ସହଜରେ ବିଶ୍ୱାସ କରି ବସୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମେ ସେଥିମଧ୍ୟରୁ ଗୋଟିଏ ବିଷୟ ଉପରେ ଆଲୋଚନା କରିବା। ଆମେ ଗତ କାର୍ଯ୍ୟକ୍ରମରେ ଆଲୋଚନା କରିଥିଲୁ ଯେ ଆମେ କିପରି ନିଜକୁ ପ୍ରେମ କରୁ ଓ ନିଜକୁ ପ୍ରଥମ ସ୍ଥାନରେ ରଖିବାକୁ ଚେଷ୍ଟା କରୁ, ସେ ସମ୍ପର୍କରେ ଆଲୋଚନା କରିଥିଲୁ। ଆମ ଜୀବନରେ ପାଇଥିବା ଆଶୀର୍ବାଦ ଯେ ଈଶ୍ୱରଙ୍କଠାରୁ ଆସିଅଛି, ସେ ବିଷୟ ହୃଦୟଙ୍ଗମ କରିଥାଉ। ଆମେ ଆଶା ଓ ବିଶ୍ୱାସ କରୁଛୁ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆପଣଙ୍କ ଅନ୍ତରରେ କାର୍ଯ୍ୟ କରୁଛନ୍ତି। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଓ ଅନ୍ୟମାନଙ୍କୁ ଦେଖିବା ପାଇଁ ଉତ୍ସାହିତ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ମୁଁ କଲ୍ୟାଣୀ, ଆଜିର ପରିଚାରିକା। ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମେ ଗୋଟିଏ ଖେଳ ଖେଳିବା। ସେଇ ଖେଳଟି ହେଲା ଏଇ ପ୍ରକାର: 8ରୁ 10 ଜଣ ଦୁଇ ପ୍ରକାର କାର୍ଡ଼ବୋର୍ଡ଼ ଧରି ଠିଆ ହୋଇଥିବେ। ସେମାନଙ୍କ ମଧ୍ୟରୁ ଅଧା ଲୋକଙ୍କ କାର୍ଡ଼ରେ ଲେଖାଥିବ "ମୁଁ କରିଛି", ଆଉ ଅଧା ଲୋକଙ୍କ କାର୍ଡ଼ରେ ଲେଖାଥିବ "ମୁଁ କରିନାହିଁ"। ମୁଁ ଆପଣମାନଙ୍କୁ କିଛି କହିବି, ଯଦି ଆପଣ ତାହା କରିଥିବେ ତେବେ ଆପଣଙ୍କ କାର୍ଡ଼ ଦେଖେଇବେ। ଯଦି କରିନଥିବେ, ଯେଉଁମାନଙ୍କ ପାଖରେ କରିନାହିଁ ଲେଖାଥିବା କାର୍ଡ଼ ଥିବ ତାହା ସେ ଦେଖାଇବ। ଭାବି ନିଅନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆଜି ମୁଁ ହୋଟେଲରେ 2 ପ୍ଲେଟ୍ ବିରିୟାନୀ ଖାଇଛି। ଯଦି ଖାଇଥିବେ ହଁ କାର୍ଡ଼ ଦେଖେଇବେ, ଯଦି ନାହିଁ ତେବେ ଅନ୍ୟ କାର୍ଡ଼ ଦେଖାଇବେ। ମୁଁ ବର୍ତ୍ତମାନ ଆଉ କିଛି ବିଷୟ କହିବି। ଆପଣଙ୍କ ଉତ୍ତର କ'ଣ ହେବ ତାହା ଆପଣ ମନେ ମନେ ଚିନ୍ତା କରନ୍ତୁ। ବର୍ତ୍ତମାନ ମୁଁ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରିଛି। ମୁଁ ଆଜି ଆମ୍ବ ଖାଇଛି। ମୁଁ ଉଡ଼ାଜାହାଜରେ ଯାତ୍ରା କରିଥିଲି। ମୁଁ 40 ଦିନ ଉପବାସ ଥିଲି। ଜଣେ ଭୋକିଲା ବ୍ୟକ୍ତିକୁ ମୁଁ ଖାଇବାକୁ ଦେଇଛି। ଆପଣ ଏଇ ଖେଳରୁ କ'ଣ ଶିଖିଲେ କହିପାରିବେ? ଯଦିଓ ପ୍ରଶ୍ନ ସବୁ ଅତି ସାଧାରଣ, କିନ୍ତୁ ଆପଣ କେତେ ସେଥିରେ ବିଶ୍ୱସ୍ତ ଅଟନ୍ତି ତାହା ପ୍ରକାଶ କରେ। ଆପଣ ଉଡ଼ାଜାହାଜରେ କେବେ ଉଡ଼ି ନଥିବେ, କିନ୍ତୁ ଲୋକଙ୍କୁ ଦେଖେଇବା ପାଇଁ ଚଢ଼ିଛି ବୋଲି କହିପାରନ୍ତି। ଆପଣ ହୋଟେଲ ଯାଇନଥିବେ, ହୋଟେଲ ଯାଇଛି ବୋଲି କହିପାରନ୍ତି। ଆପଣ ହୁଏତ ଭାବୁଥିବେ ଯାହା କହିଲେ ମଧ୍ୟ ଚଳିବ, କିନ୍ତୁ କିଏ ଦେଖୁଛି, ଚଳିଯିବ। ଏଇ ମନୋଭାବ ଆମ ସମସ୍ତଙ୍କର ଅଛି। ତେବେ ଆସନ୍ତୁ ଏଇ ସମ୍ପର୍କରେ ବାଇବଲ କ'ଣ କହୁଛି ଦେଖିବା। ଆଜିର ଧ୍ୟାନ ନିମନ୍ତେ ମାଥିଉ 25 ପର୍ବର 31 ପଦରୁ 46 ପଦ ପାଠ କରିବା। ସେଠାରେ ଏହିପରି ଲେଖା ଅଛି: ମନୁଷ୍ୟପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପରଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ସେଥିର ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ଭୋଜନ କରିବାକୁ ଦେଲ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ଅବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋର ଏଇ କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଭୋଜନ କରିବାକୁ ଦେଲ ନାହିଁ। ତୃଷିତ ଥିଲି, ମୋତେ ପାନ କରିବାକୁ ଦେଲ ନାହିଁ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପରିଧାନ କରାଇଲ ନାହିଁ। ପୀଡ଼ିତ ଓ କାରାଗାରସ୍ଥ ଥିଲି, ମୋତେ ଶଙ୍ଖଳିଲ ନାହିଁ। ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ, ପ୍ରବାସୀ କି ଉଲଙ୍ଗ, ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କ ସେବା କଲୁ ନାହିଁ? ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏଇ କ୍ଷୁଦ୍ରତମମାନଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିନଥିବାରୁ ମୋ ପ୍ରତି ହିଁ ତାହା କରିନାହଁ। ଆଉ ଏମାନେ ଅନନ୍ତ ଶାସ୍ତି, କିନ୍ତୁ ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବାକୁ ଯିବେ। ଆଜିର ଜଗତ ଆମକୁ କହେ, କୌଣସି ବିଷୟରେ କଠୋର ହୁଅନ୍ତୁ ନାହିଁ। ଗୋଟିଏ ଜୀବନ ଆମେ ଉପଭୋଗ କରିବା ଉଚିତ। ମଜା କରିବା, ଯୁଆଡ଼େ ଇଚ୍ଛା ସିଆଡ଼େ ଯିବା, ତାହା ହିଁ ଆନନ୍ଦ ଉପଭୋଗ କରିବାର ଚାବିକାଠି ଅଟେ। ଯାହା ଇଚ୍ଛା ତାହା କରିବା, ଆମ ମାନଦଣ୍ଡ ନିମ୍ନ ସ୍ତରକୁ ଗଲେ ମଧ୍ୟ କରିଚାଲିଥିବା। ଭାବିନେବା ଯେ ଯାହା କଲେ ମଧ୍ୟ ଚାଲିବ। ହିନ୍ଦୀରେ କହନ୍ତି ଚାଲତା ହେ। ଆମ ମନୋଭାବ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ବିଷୟବସ୍ତୁକୁ କିପରି ନେଉଛୁ? କ'ଣ ଆମେ ଭୁଲ କାର୍ଯ୍ୟ କରି ମଧ୍ୟ ଚଳିଯିବ ବୋଲି କହୁଛୁ କି? ବାଇବେଲ ଆମକୁ ଏ ସମ୍ପର୍କରେ କ'ଣ କହେ? ଯେଉଁ ଅଂଶଟି ଆମେ ପଢ଼ିଲୁ ତାହା ଆମକୁ କ'ଣ ଶିକ୍ଷା ଦିଏ? ହଁ, ଚଳିଯିବ, ଏଇ ମନୋଭାବ ଆମକୁ ଏପରି ଏକ ମୁହୂର୍ତ୍ତରେ ନେଇ ପହଞ୍ଚାଇଦେବ ଯେ ସେଥିପାଇଁ ଆମକୁ ପ୍ରତିଫଳ ଭୋଗିବାକୁ ହେବ। ପ୍ରତିଫଳ ଭୟଙ୍କର ହୋଇପାରେ। ଏହା ହୁଏତ ଅନନ୍ତକାଳୀନ ପ୍ରତିଫଳ ହୋଇପାରେ। ସେଥିପାଇଁ ସବୁ ପରିସ୍ଥିତିରେ ଆମ ପ୍ରତ୍ୟୁତ୍ତର କ'ଣ? ଆମ ଚତୁର୍ଦିଗରେ ଥିବା ଲୋକମାନଙ୍କ ପ୍ରତି ଆମେ କିପରି ବ୍ୟବହାର କରୁଛୁ, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଅନ୍ୟମାନଙ୍କ ପ୍ରତି ଯାହା ବ୍ୟବହାର କରୁ ଓ ବିଭିନ୍ନ ପରିସ୍ଥିତିରେ ଯେଉଁ ପ୍ରତିକ୍ରିୟା ପ୍ରକାଶ କରୁ, ତାହା ଆମକୁ ମୃତ୍ୟୁ ଆଡ଼କୁ କଢ଼େଇ ନିଏ। ଜଗତ କାହାକୁ ଅତି ସହଜରେ ଚଳିବ ବୋଲି କହୁଛି ଓ ଆମେ ମଧ୍ୟ ସେଥିରେ ବିଶ୍ୱାସ କରି ବସୁ। ସେଇ ମିଥ୍ୟା ବିଷୟରେ ଆଜି ଆମେ କଥାବାର୍ତ୍ତା କରିବା। ଆମେ ଏଇ ସମସ୍ତ କାହିଁକି କରିଥାଉ? ଆତ୍ମସନ୍ତୋଷ ପାଇଁ, ନିଜ ଅଳସୁଆ ଗୁଣ ପାଇଁ ଓ ନିଜ ସୁବିଧା ପାଇଁ ନୁହେଁ କି? ଯଦି ଆମେ ବିଶ୍ୱସ୍ତ ଭାବେ କହିବା, ତେବେ ଆମେ ସ୍ୱୀକାର କରିବା ଯେ ଆମ ସମସ୍ତଙ୍କ ଠାରେ ଏଇ ଗୁଣ କିଛି ମାତ୍ରାରେ ରହିଛି। ଆମ ସୁବିଧା ପାଇଁ କେବଳ ବେଳେବେଳେ ମିଛ କହିଦେଉ, କିଛି ଭୁଲ କାମ କରିଦେଉ ଓ କହୁ ଚଳିଯିବ, ନୁହେଁ କି? କିନ୍ତୁ କେହି ଯଦି ଆମକୁ ଏ ବିଷୟରେ ପଚାରେ, ଆମେ କହିଦେବା ଯେ ମୁଁ ସେମିତି କରେ ନାହିଁ। ଯଦି ଆମ ମଧ୍ୟରେ ଏପରି କୌଣସି ବିଷୟ ଅଛି ଓ ଆମେ ସେଥିରୁ ମୁକ୍ତ ହେବାକୁ ଚାହୁଁଛୁ, ତେବେ ଧ୍ୟାନପୂର୍ବକ ଏହି କାର୍ଯ୍ୟକ୍ରମ ଶୁଣନ୍ତୁ ଓ ନିଜ ଜୀବନରେ ପ୍ରୟୋଗ କରନ୍ତୁ। ଆମେ ଏହିପରି ଲୋକମାନଙ୍କର କେତୋଟି ଗୁଣ ପ୍ରତି ଦୃଷ୍ଟି ଦେବା। ଅନାଗ୍ରହତା। ଏଇ ଅନାଗ୍ରହତା କ'ଣ? ସେମାନେ କୌଣସି ବିଷୟକୁ ଅନୁଭବ କରନ୍ତି ନାହିଁ। ସେମାନେ ଭାବପ୍ରବଣ ନୁହନ୍ତି। ଅନ୍ୟକୁ ସାହାଯ୍ୟ କରିବା ନିମନ୍ତେ ସେମାନଙ୍କର ଇଚ୍ଛା ନଥାଏ କିମ୍ବା ଅନ୍ୟ ପ୍ରତି ଯତ୍ନଶୀଳ ନୁହନ୍ତି, କାରଣ ସେମାନେ ଜୀବନର ଉଦ୍ଦେଶ୍ୟ କି ମୂଲ୍ୟକୁ ବୁଝନ୍ତି ନାହିଁ। କେବଳ ନାମକୁ ମାତ୍ର ଧର୍ମକର୍ମ କରୁ।
କିନ୍ତୁ ବାସ୍ତବ ଧାର୍ମିକତା ଆମ ମଧ୍ୟରେ ନଥାଏ। ଈଶ୍ୱର ଆମ ମଧ୍ୟରେ ବାସ୍ତବ ଧାର୍ମିକତା ଦେଖିବାକୁ ଚାହାନ୍ତି। ଏହି ପ୍ରସଙ୍ଗ ଉପରେ ସାଧାରଣତଃ କେହି କଥାବାର୍ତ୍ତା କରୁନଥିବେ, କାରଣ ଏହି ପ୍ରସଙ୍ଗରେ ଆମେ ନିଜକୁ ଓ ନିଜର ମନୋନୟନ ପ୍ରତି ନିରୀକ୍ଷଣ କରୁଛୁ। ଯଦି ଏହିପରି କୌଣସି ବିଷୟ ଆମ ଜୀବନରେ ଅଛି, ତାକୁ ପରିବର୍ତ୍ତନ କରିବା ନିମନ୍ତେ ଚେଷ୍ଟା କରୁଛୁ। ମୁଁ ଯେ ସିଦ୍ଧ ଅଟେ ତାହା ନୁହେଁ, ଏଥିରେ ମୋ ନିମନ୍ତେ ମଧ୍ୟ ଶିକ୍ଷା ଅଛି। ଆମେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ହେବା ଆବଶ୍ୟକ। ଆମେ ପୁଣି ଥରେ ସେଇ ଦୃଷ୍ଟାନ୍ତ ମଧ୍ୟକୁ ଯିବା, ଯାହା ଆମେ ଭାବୁ ଈଶ୍ୱର ସେଇ ପ୍ରକାର ଭାବନ୍ତି ନାହିଁ। ମାଥିଉ 25 ପର୍ବ 37ରୁ 40 ପଦରେ କହନ୍ତି, ସେଥିରେ ଧାର୍ମିକମାନେ ତାହାଙ୍କୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବାକୁ ଦେଲୁ? ଆଉ କେବେ ଆପଣଙ୍କୁ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ଅବା କାରାଗାରସ୍ଥ ଦେଖି ଆପଣଙ୍କ ନିକଟକୁ ଗଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ମୋହର ଏଇ କ୍ଷୁଦ୍ରତମ ଭ୍ରାତୃବୃନ୍ଦଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ଏଇ ପଦ ଆମମାନଙ୍କୁ ଏଇ କଥା କହୁନାହିଁ ଯେ ଆମେ ଯାଇ ଅଭାବଗ୍ରସ୍ତ ଲୋକମାନଙ୍କ ନିକଟକୁ ଯାଇ କିଛି କରୁ ଓ ଧାର୍ମିକତା ଅର୍ଜନ କରୁ ଅବା ଅନାଥ ଆଶ୍ରମକୁ ଯାଇ ସେମାନଙ୍କୁ କିଛି ଦଉ। ଏଇ ପଦ ଆମକୁ ଏଇ କଥା ମଧ୍ୟ କହେ ନାହିଁ ଯେ ବାଇବେଲ ଆମକୁ ଏଇ କାର୍ଯ୍ୟ କରିବା ନିମନ୍ତେ କହିଥିବାରୁ ଆମେ କରିବାକୁ ବାଧ୍ୟ। କିନ୍ତୁ ଏହା କହେ ଯେ ଆମେ କ'ଣ ବାସ୍ତବରେ ଅନ୍ୟମାନଙ୍କୁ ପ୍ରେମ କରୁଥିବାରୁ ଓ ଅନ୍ୟମାନଙ୍କ ସମସ୍ୟା ଦେଖି ଦୟାରେ ବିଗଳିତ ହେଉଥିବାରୁ ଏହା କରୁଛୁ। ବେଳେବେଳେ ତ ଆମେ ଅଜଣା ବ୍ୟକ୍ତିକୁ ଖୁସିରେ ସାହାଯ୍ୟ କରିଥାଉ, କିନ୍ତୁ ଆମ ସମ୍ପର୍କୀୟ ମଧ୍ୟରେ ଅବା ଆମ ବନ୍ଧୁମାନଙ୍କ ମଧ୍ୟରେ ଯଦି କେହି ସମସ୍ୟା ମଧ୍ୟରେ ଅଛି, ତାଙ୍କ ସମସ୍ୟା ବାସ୍ତବ ହୋଇପାରେ, ତଥାପି ସାହାଯ୍ୟ କରିବାକୁ ଇଚ୍ଛା କରିନଥାଉ। ଈଶ୍ୱର କ'ଣ ଚାହାନ୍ତି ଆମେ ସେଇ ପ୍ରକାର ବ୍ୟବହାର କରୁ? ଯଦି ବାସ୍ତବରେ କିଏ ଯଦି ଆମ ସାହାଯ୍ୟର ଅପେକ୍ଷାରେ ଅଛି ଓ ଆମେ ସାହାଯ୍ୟ କରିବାକୁ ସକ୍ଷମ ଅଟୁ, ତେବେ ଆମ ହୃଦୟରୁ ସେଇ ପ୍ରେମ ସ୍ୱତଃପ୍ରବୃତ୍ତ ଭାବେ ବାହାରି ଆସିବା ଆବଶ୍ୟକ। ତାହା ହିଁ ପ୍ରଭୁ ଆମଠାରୁ ଆଶା କରନ୍ତି। ଆମମାନଙ୍କ ମଧ୍ୟରୁ ଅନେକ ସେହି ସମସ୍ୟାର ଶିକାର ହୋଇଥାଉ। ତାହା କ'ଣ ଜାଣନ୍ତି? ଯାହା ପ୍ରକାଶିତ ବାକ୍ୟ 3 ପର୍ବର 15 ପଦରୁ 16 ପଦ ମଧ୍ୟରେ ଲେଖା ଅଛି। ମୁଁ ଆପଣଙ୍କୁ ପଢ଼ି ଶୁଣାଉଛି। ଏଣୁ ତୁମ୍ଭେ ଶୀତଳ କି ଉଷ୍ମ ନ ହୋଇ ଈଷତ୍ ଉଷ୍ମ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଅଛୁ। ଏହି ଅଂଶରେ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମ ଅବସ୍ଥା କ'ଣ। ଆମେ କ'ଣ ଅନେକଙ୍କ ମଧ୍ୟରୁ ଜଣେ? ସେମାନେ ଯାହା କରୁଛନ୍ତି ମୁଁ ମଧ୍ୟ ସେୟା କରୁଛି, କିମ୍ବା ଆପଣ ଅନ୍ୟମାନଙ୍କଠାରୁ ଭିନ୍ନ ଅଟନ୍ତି? କେତେବେଳେ ଆପଣ ଉଷ୍ମ ହେଉଛନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଦୌଡ଼ି ଆସୁଛନ୍ତି, ତ ଆଉ କେତେବେଳେ ଶୀତଳ ହୋଇଯାଉଛନ୍ତି। ଏହିପରି ଲୋକଙ୍କ ପାଇଁ ପ୍ରଭୁ ଭୟଙ୍କର କଥା କହୁଛନ୍ତି। ସେ କହନ୍ତି, ଆମେ ଉଦ୍ଗାର କରିଦେବା। ଆମେ ଶୀତଳ ହୋଇ ତାଙ୍କୁ ଅଗ୍ରାହ୍ୟ କରୁ ଓ ଆମ ଇଚ୍ଛାରେ ଜୀବନ କାଟୁ। ତାହା ଈଶ୍ୱର କେବେ ଚାହାନ୍ତି ନାହିଁ, କିନ୍ତୁ ତାହାର ମନୋନୟନ ଆମ ହାତରେ ରହିଛି। ମାଥିଉ 7 ପର୍ବ ତାର 21ରୁ 23 ପଦରେ ପ୍ରଭୁ ଯୀଶୁ ଏଇ କଥା କହିଲେ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହିଁ ଜାଣେ ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଏଠାରେ ଈଶ୍ୱର ପରିବର୍ତ୍ତନ ହୋଇନାହାନ୍ତି କି ତାଙ୍କ ନୀତି ବଦଳାଇ ନାହାନ୍ତି, କିନ୍ତୁ ଆମେ ଆମ ହୃଦୟକୁ କଠିନ କରିଛୁ ଓ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିନାହୁଁ। ଆପଣ ହୁଏତ ଭାବୁଥିବେ, କ'ଣ ଈଶ୍ୱର ଏଡ଼େ କଠୋର? ସେ ଯାହା କରିବା ନିମନ୍ତେ କହନ୍ତି ଆମେ କରିବାକୁ ବାଧ୍ୟ? ସେ କ'ଣ ଆମକୁ ବୋଝ ଉପରେ ବୋଝ ଦିଅନ୍ତି? ସେଥିର ଉତ୍ତର ଗୋଟିଏ ଶବ୍ଦରେ କହିବି, ନାହିଁ। ଈଶ୍ୱର କଦାପି ସେ ପ୍ରକାର ନୁହନ୍ତି। କିନ୍ତୁ ସେ ଆମ ପ୍ରତି କରିଥିବା ପ୍ରେମ, ଅନୁଗ୍ରହ, ଦୟା ଓ ପରିତ୍ରାଣ ଆମକୁ ବାଧ୍ୟ କରେ ଯେ ଆମେ ଉତ୍ତମ କାର୍ଯ୍ୟ କରିବାକୁ ହେବ। ତାହା ଆମ ଅନ୍ତରରୁ ସ୍ୱତଃ ପ୍ରବୃତ୍ତ ଭାବେ ବାହାରି ଆସିବା ଆବଶ୍ୟକ। ପ୍ରଭୁ ଯୀଶୁ ଆମକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ପ୍ରେରଣ କଲେ, ଯିଏ ଆମ ପରିତ୍ରାଣ ନିମନ୍ତେ କ୍ରୁଶ ଉପରେ ବଳି ହେଲେ ଓ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଯିଏ ଆମମାନଙ୍କ ନିମନ୍ତେ ଏତେ ସବୁ କରିଛନ୍ତି, ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା କ'ଣ ବଡ଼ ବିଷୟ ଅଟେ? ଆମେ କ'ଣ ତାଙ୍କୁ କଠୋର ବୋଲି କହିପାରିବା? ଯଦି ଈଶ୍ୱର ଆମ ନିମନ୍ତେ ସବୁକିଛି କରିଛନ୍ତି, ତେବେ ଆମେ କାହିଁକି ଏପରି ବ୍ୟବହାର କରୁଛୁ? ସେଥିର କାରଣ ହେଲା, ଶୈତାନ ଆମକୁ କହେ, ତୁ ଠିକ୍ ଅଛୁ, ଠିକ୍ କରୁଛୁ, ଏଇ ଟିକିଏ ମିଛ ତ ଚଳିବ, ତାଙ୍କୁ ତୁମେ ସାହାଯ୍ୟ ନ କଲେ ଆଉ କିଏ କରିଦେବେ? ପ୍ରଭୁଙ୍କ ଇଚ୍ଛା ଅନୁସାରେ ତୁମେ କାର୍ଯ୍ୟ ନ କଲେ ଆଉ କିଏ କରିଦେବେ? ଶୈତାନର କଥାରେ ଆମେ ପଡ଼ିଯାଉ ଓ ଆମେ ଯାହା କରିବା କଥା, ଈଶ୍ୱର ଯାହା ଆମଠାରୁ ଆଶା କରନ୍ତି, ତାହା ଆମେ କରିନଥାଉ। ବାଇବେଲରେ ଥିବା ପାଉଲ, ପିତର କି ଯୋହନ ଏହା କରିପାରିବେ, କିନ୍ତୁ ଆମ ପରି ସାଧାରଣ ଲୋକ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ସତ୍ୟ ହେଲା, ଈଶ୍ୱର ଅଳ୍ପ କେତେ ଜଣଙ୍କଠାରୁ ଏହା ଆଶା କରୁନାହାନ୍ତି, ବରଂ ସମସ୍ତଙ୍କଠାରୁ ସେ ଆଶା କରନ୍ତି। ଆମ ଜୀବନରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ଯାହା ମାଥିଉ 10 ପର୍ବ ତାର 37ରୁ 38 ପଦ ମଧ୍ୟରେ ଲେଖା ଅଛି, ଯିଏ ପିତା କି ମାତାକୁ ମୋଠାରୁ ଅଧିକ ପ୍ରିୟ ଜ୍ଞାନ କରେ, ସେ ମୋହର ଯୋଗ୍ୟ ନୁହେଁ। ପୁଣି ଯିଏ ପୁତ୍ର କି କନ୍ୟାକୁ ମୋଠାରୁ ଅଧିକ ସ୍ନେହ କରେ, ସେ ମୋହର ଯୋଗ୍ୟ ନୁହେଁ। ଆଉ ଯିଏ ଆପଣା କ୍ରୁଶ ନେଇ ମୋହର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ। ଆମ ଜୀବନରେ ଆମେ ସମସ୍ତଙ୍କଠାରୁ ଈଶ୍ୱରଙ୍କୁ ଅଧିକ ପ୍ରେମ କରୁ ଓ ତାଙ୍କୁ ହୃଦୟରେ ପ୍ରଥମ ସ୍ଥାନ ଦେଉ, ତେବେ ତାଙ୍କ ଯୋଗ୍ୟ ହୋଇପାରିବା। ଯିଶାଇୟ 29 ପର୍ବର 13 ପଦ କହେ, ଆହୁରି ପ୍ରଭୁ କହିଲେ, ଏଇ ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠଧରରେ ଆମର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ, ତାହା ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ। ଆମେ ମୁହଁରେ ପ୍ରଭୁ ବୋଲି କହୁ, କିନ୍ତୁ ଅନ୍ତରରେ ତାହା ନଥାଏ। ତେଣୁ ରୋମୀୟ 8 ପର୍ବର 5 ପଦରୁ 8 ପଦରେ ଲେଖା ଅଛି, ପାଉଲ କହନ୍ତି, କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। ଏହି ସ୍ଥାନରେ ପାଉଲ କହନ୍ତି ଯେ ସେଥିର କାରଣ କ'ଣ ଓ ଆମ ମନ କେଉଁଠାରେ? ଯଦି ଆମ ମନ ଶରୀର ପ୍ରତି ବା ଜଗତ ପ୍ରତି, ଆମ କାର୍ଯ୍ୟ ମଧ୍ୟ ସେହି ପ୍ରକାର। ପ୍ରଭୁ ସେଥିର ଉତ୍ତର ଆମମାନଙ୍କୁ ତାଙ୍କ ବାକ୍ୟରେ ଦିଅନ୍ତି। ରୋମୀୟ 8 ପର୍ବର 10 ପଦରୁ 11 ପଦରେ କହନ୍ତି, କିନ୍ତୁ ଯଦି ଖ୍ରୀଷ୍ଟ ତୁମମାନଙ୍କଠାରେ ଥାଆନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ଆଉ ଯିଏ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କଠାରେ ବାସ କରନ୍ତି, ତେବେ ଯିଏ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କର ମର୍ତ୍ତ ଶରୀରକୁ ମଧ୍ୟ ଜୀବିତ କରିବେ। ଏଠାରେ ପାଉଲ କହନ୍ତି, ଯଦି ଖ୍ରୀଷ୍ଟ ଆମ ମଧ୍ୟରେ ଅଛନ୍ତି, ତେବେ ଆମ ଜୀବନ ଭିନ୍ନ ହେବ, ଆମେ ବିଜୟ ଜୀବନ କାଟିପାରିବା। 15 ପଦ ଆମକୁ ଏଇ କଥା କହେ, କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ତଦ୍ୱାରା ଆମେମାନେ ଆବ୍ବା ପିତ ବୋଲି ଡାକିଥାଉ। ଈଶ୍ୱର ଆମକୁ ପୁତ୍ରର ଆତ୍ମା ଦେଇଅଛନ୍ତି। ଏଣୁ ଆମେ ସାହସର ସହ ତାଙ୍କୁ ପିତା ବୋଲି ଡାକିପାରୁ ଓ ତାହାଙ୍କ ସାହାଯ୍ୟ ଲୋଡ଼ିପାରୁ, କାରଣ ତାଙ୍କ ବିନା ଏହି ମନ୍ଦ ଜଗତରେ ଆମେ ପାପରୁ ବିଜୟ ଜୀବନ କାଟିପାରିବା ନାହିଁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
କେତେ ସୁନ୍ଦର ପ୍ରତିଜ୍ଞା! ସେ ଆମକୁ କହନ୍ତି, ଭୟ କର ନାହିଁ। କାରଣ କ'ଣ ଜାଣନ୍ତି? କାରଣ ହେଲା, ଆମକୁ ସାହାଯ୍ୟ କରିବା ନିମନ୍ତେ ପିତା ଈଶ୍ୱର ଆମ ସହିତ ଅଛନ୍ତି। ତାଙ୍କ ସନ୍ତାନ ଭାବେ ଆମକୁ ତାଙ୍କ ବାଧ୍ୟ ହେବାକୁ ହେବ। ଏହା ହିଁ ଆମ ବିଜୟ ଜୀବନର ଛବି ଅଟେ। ଆମେ ତାଙ୍କ ଆହ୍ୱାନର ବାଧ୍ୟ ହେବା ଆବଶ୍ୟକ, କିନ୍ତୁ ଆମେ ବାଧ୍ୟ ହେବା ପରିବର୍ତ୍ତେ ଅବାଧ୍ୟ ହେଉଛୁ। ଆମେ ତାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା ଆବଶ୍ୟକ ଓ ତାଙ୍କ ଇଚ୍ଛା ଆମ ଜୀବନରେ ସଫଳ କରିବା ଆବଶ୍ୟକ। କିନ୍ତୁ ଆମେ ଅନେକ ସମୟରେ ଭାବୁ ଯେ ଈଶ୍ୱର ଆମକୁ ନିୟନ୍ତ୍ରଣ କରୁଛନ୍ତି, ସେଇଥିପାଇଁ ତାଙ୍କ ନିକଟକୁ ଆସିନଥାଉ। ଯଦି ତାହା ହୋଇଥାନ୍ତା, ତେବେ ଆମକୁ ସୃଷ୍ଟି ନ କରି ଆଉ କାହାକୁ ସୃଷ୍ଟି କରିଥାନ୍ତେ। ଆମକୁ ଇଚ୍ଛା ଶକ୍ତି ଦେଇଛନ୍ତି ମନୋନୟନ କରିବା ନିମନ୍ତେ। ଆମେ ଯେତେ ଯାଏ ଜଗତ ଭିତରେ ଥିବା, ସେ ଯାଏ ଜାଗତିକ ବିଷୟକ ପ୍ରଲୋଭନ ବା ସମସ୍ୟା ନିଶ୍ଚୟ ଆସିବ। ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଥିବା ସମୟରେ ମଧ୍ୟ ଏଇସବୁର ସମ୍ମୁଖୀନ ହୋଇଥିଲେ, ମାତ୍ର ସେ ନିଜେ ସେସବୁ ଉପରେ ବିଜୟ ଲାଭ କରିଥିବା ଦେଖୁ। ଆମକୁ ମଧ୍ୟ ସେହିପରି ବିଜୟ ଦେବାକୁ ସେ ସମର୍ଥ ଅଟନ୍ତି। କିନ୍ତୁ ଏଠାରେ ଆପଣଙ୍କୁ ମୁଁ ଗୋଟିଏ ଛୋଟ ଉଦାହରଣ ଦେବି। ବେଙ୍ଗ ସାଧାରଣତଃ ପାଣିରେ ରହେ ଓ ଶୁଖା ସ୍ଥାନରେ ମଧ୍ୟ ରହେ, କିନ୍ତୁ ଯଦି ତାକୁ ଗରମ ପାଣିରେ ଛାଡ଼ି ଦିଆଯାଏ, ତେବେ ସେ ତତ୍କ୍ଷଣାତ୍ ବାହାରକୁ ଡେଇଁକି ପଳାଇବ। କିନ୍ତୁ ତାକୁ ଯଦି ଗୋଟିଏ ପାତ୍ରରେ ସାଧାରଣ ଟେମ୍ପରେଚରରେ ରଖାଯାଇ ପାତ୍ରଟିକୁ ଧୀରେ ଧୀରେ ଗରମ କରାଯାଏ, ତେବେ ସେ ତା ଭିତରକୁ ବାହାରିବ ନାହିଁ, ମାତ୍ର ନିଜକୁ ସେଇ ଉଷ୍ମତା ଭିତରେ ସାଲିସ କରିବାକୁ ଚେଷ୍ଟା କରିବ। ଆଉ ଏପରି କରି କରି ସେ ଏପରି ଅବସ୍ଥାକୁ ଆସିଯାଇଥିବ ଯେ କେତେବେଳେ ସେ ସମ୍ପୂର୍ଣ୍ଣ ଗରମ ପାଣି ଭିତରେ ଜୀବନ ତ୍ୟାଗ କରିଥିବ, ତାହା ମଧ୍ୟ ନିଜେ ଜାଣିପାରିନଥିବ। ଜାଗତିକ ଦୁଷ୍ଟତା ବା ପ୍ରଲୋଭନ ବା ପାପ ଏଇଭଳି ଜାଲରେ ଆମକୁ ବାନ୍ଧିବାକୁ ଚାହେଁ। ହିତୋପଦେଶ 14 ପର୍ବର 12 ପଦରେ ଲେଖାଯାଏ, ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ପଛରେ ମୃତ୍ୟୁ ଥାଏ। ତେଣୁ ଆପଣ କ'ଣ କରୁଛନ୍ତି? ଆପଣଙ୍କ ଜୀବନ କିପରି କାଟୁଛନ୍ତି? ସାବଧାନ ଥାଆନ୍ତୁ। ଆପଣଙ୍କ ପଥ ମୃତ୍ୟୁର ପଥ ଆଡ଼କୁ ଯାଉନି ତ? ଆପଣ ତାହା ପ୍ରତି ଦୃଷ୍ଟି ଦିଅନ୍ତୁ। ନିଜକୁ ଭିନ୍ନ କରି ଗଢ଼ନ୍ତୁ। ପ୍ରଥମ କରିନ୍ଥୀୟ 6 ପର୍ବର 20 ପଦରେ ଲେଖାଯାଏ, ତୁମ୍ଭେମାନେ ବିଶେଷ ମୂଲ୍ୟ ଦେଇ କିଣାଯାଇଅଛ, ଅତଏବ ବିଜାତିମାନଙ୍କ ଭଳି ହୁଅ ନାହିଁ। ଯେପରି ଯୋହନ 14 ପର୍ବର 15 ପଦରେ କୁହାଯାଏ, ଯଦି ତୁମେମାନେ ମୋତେ ପ୍ରେମ କର, ତାହେଲେ ମୋର ଆଜ୍ଞା ସବୁ ପାଳନ କରିବ। ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ତେବେ ତାଙ୍କ ଆଜ୍ଞା ପାଳନ କରିବା ଆବଶ୍ୟକ। ଯଦି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଜୀବନ କାଟୁ, ତେବେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବେ ବିଜୟ ଜୀବନଯାପନ କରିବା ପାଇଁ। ଏହା ଗୋଟିଏ ରାତିରେ ଘଟିବା ସମ୍ଭବପର ନୁହେଁ। ପ୍ରତିଦିନ ପ୍ରଭୁଙ୍କ ନିକଟରେ ଆମକୁ ସମର୍ପଣ କରିବାକୁ ହେବ ନିଜକୁ। ତେବେ ଆମେ ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିପାରିବା। ଆମକୁ ପ୍ରଭୁଙ୍କ ସହିତ ସମୟ କ୍ଷେପଣ କରିବା ନିମନ୍ତେ ସମୟ ନିର୍ଦ୍ଧାରଣ କରିବାକୁ ହେବ। ସେଇ ସମୟରେ ପ୍ରାର୍ଥନା, ବାଇବେଲ ଅଧ୍ୟୟନରେ ସମୟ କ୍ଷେପଣ କରିବାକୁ ହେବ। ଆମ ଜୀବନକୁ ଆତ୍ମିକ ଭାବେ ଶୃଙ୍ଖଳିତ କରିବା ଆବଶ୍ୟକ। ତେବେ ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରିବେ ଓ ତାଙ୍କ ପଥରେ ଆମକୁ କଢ଼େଇ ନେବେ। ଈଶ୍ୱରଙ୍କ ସହିତ ଆମ ସମ୍ପର୍କ କିପରି ଅଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ତାଙ୍କ ସହିତ ଆମେ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଛୁ, ତେବେ ସେ ଆମକୁ ତାଙ୍କ ପଥରେ କଢ଼େଇ ନେବେ। ଆମେ ଜଗତର ବିଷୟବସ୍ତୁ ସହିତ ସାଲିସ କରିବା ନାହିଁ କି ଜାଗତିକ ଜୀବନ କାଟିବା ନାହିଁ। ଆମ ଜୀବନରେ ଈଶ୍ୱରଙ୍କ ଇଚ୍ଛା ସାଧନ କରିବା। ପ୍ରଭୁ ଆଜିର ବାକ୍ୟ ମଧ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଗୌରବ ପ୍ରଶଂସା କରୁଛୁ ବାପା। ପ୍ରଭୁ, ଆଜି ଏଇ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ତୁମରି ଗୌରବ ପ୍ରଶଂସା କରୁଛି। ତୁମରି ନିକଟବର୍ତ୍ତୀ ତୁମେ ଆମମାନଙ୍କୁ କରେଇଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ବର୍ତ୍ତମାନ ଆମମାନେ ତୁମରି ବାକ୍ୟରୁ ଯାହା କିଛି ଆମେ ଶିକ୍ଷା କଲୁ ପ୍ରଭୁ, ତାହା ଆମେ ଯେପରି ନିଜ ଜୀବନରେ ପ୍ରୟୋଗ କରିବାକୁ ପାରିବୁ ପ୍ରଭୁ। ଏଇ ଜଗତର କୌଣସି ବିଷୟରେ ଆମେ ଯେପରି ନିଜକୁ ସାଲିସ କରିବୁନୁ ବାପା। ଆମମାନଙ୍କର ଜୀବନ ଯେପରି ଗୋଟେ ଭିନ୍ନ ଭାବରେ ଆମମାନେ ଗଢ଼ିବାକୁ ପାରିବୁ ଆମମାନେ। ହଁ ପ୍ରଭୁ, କୌଣସି ବିଷୟକୁ ଆମମାନେ ଯେପରି ନିଜ ସହିତ ଆମେ ତାକୁ ଯେପରି, ହଁ ପ୍ରଭୁ, ସାଲିସ କରିବୁନୁ ବାପା। ତୁମେ ସେହିପରି କୃପା କର ବାପା, ତୁମେ ଦୟା କର। ଆମର ପ୍ରତ୍ୟେକଙ୍କ ଜୀବନକୁ ତୁମେ ଏକ ସୁନ୍ଦର ଭାବରେ, ଏକ ଭିନ୍ନ ଭାବରେ ଆମମାନଙ୍କୁ ତୁମେ ଗଢ଼ି ତୋଳ। ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ପ୍ରଦାନ କର ବାପା। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଉପସ୍ଥିତ ରହିଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ବିଶେଷ କରି ଏହି ସୁନ୍ଦର ସମୟ ପାଇଁ ପୁନର୍ବାର ତୁମରି ନିକଟରେ ଧନ୍ୟବାଦ ଜଣାଇ ଏହି ସମସ୍ତ ବିଷୟକୁ ତୁମରି ଚରଣ ତଳେ ରଖି ଏହି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ, ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ।
ତେବେ ଆଜି ତ ଆମର ସମୟ ହୋଇଯାଇଛି। ଯଦି ଆପଣଙ୍କର କୌଣସି ପ୍ରାର୍ଥନାର ଅନୁରୋଧ ଅଛି ବା କିଛି ଜାଣିବାର ବିଷୟ ଅଛି, ତେବେ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ପୁଣି ଠିକଣାରେ ଯୋଗାଯୋଗ କରିବାକୁ ଭୁଲିବେ ନାହିଁ। ହଁ, ଆମକୁ ମିସ୍ଡ କଲ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ଆପଣମାନଙ୍କ ସହିତ ପୁନର୍ବାର ସାକ୍ଷାତ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ପୁଷ୍ପାଞ୍ଜଳି ବାଗ।